Hello friends, hi, Jai Jagannath and welcome back to my channel Odia Blogger Sangeeta Kar and good morning. ଏବେ ତ ସକାଳ ହେଇସାରିଲାଣି ଆଉ ତା ସହିତ ଆଜ୍ ୟୁଜୁଆଲ୍ ରୋଷେଇ ବସି ସାରିଲାଣି। ରୋଷେଇବାସ ତ ଏମିତି ଚାଲିଥିବ, ତା ସହିତ କାମଧନ୍ଦା ବି ଚାଲିଥିବ, କିନ୍ତୁ ଖିଆପିଆ ବି ଚାଲିଥିବ। ସୋ ଗୋଟେ ପରେ ଗୋଟେ କାମ ଚାଲିଲା ଭିତରେ ମୋ ମୁଣ୍ଡକୁ ଆଜି ଗୋଟେ କୋଶ୍ଚିନ୍ ଆସିଲା ଯେ ଲାଇଫ୍ଟା କ'ଣ, ଜୀବନ କ'ଣ? ତ ସେଇ ବିଷୟରେ କିଛି ବସି ଭାବିଲା ପରେ କେତେ ଜଣ କହନ୍ତି ଜୀବନ ଗୋଟେ ସେଉ, ଯାହା ହେଉଛି ହଉ। ତ ଜୀବନ ତ ଗୋଟେ ସେଉ ହିଁ ନୁହଁ। ତ ଆଉ କିଛି ଜଣ କହନ୍ତି ଜୀବନ ହେଉଛି ପାଣି ଫୋଟକା, ଯେଉଁଟାକି କେଉଁ ମୁହୂର୍ତ୍ତରେ ଫାଟିଯିବ ଜଣା ନାହିଁ।
ମୋ ଫୋନରେ କେବଳ ମୁଁ ଭଲ ସମସ୍ତେ ଭଲ ଦିଶିଲେ।
ଏମିତି ବହୁତ କିଛି ଆନ୍ସର୍ ଆସେ, କିନ୍ତୁ ସତରେ କ'ଣ ଜୀବନ ସେଉ ନା ପାଣି ଫୋଟକା? ନା ଜୀବନ ଗୋଟେ ସେଉ, ନା ଜୀବନ ଗୋଟେ ପାଣି ଫୋଟକା, ନା ଜୀବନ ଏଇ ରୋଷେଇ ଖାଇବା ପିଇବାରେ ସୀମିତ। ସୋ ଲାଇଫ୍ରେ ଆମକୁ ବହୁତ କିଛି କରିବାର ଥାଏ। ଛୁଆବେଳେ ଯେତେବେଳେ ଆମେ ବାହାରକୁ ଆସୁ, ମାନେ ଦୁନିଆ ଦେଖୁ, ତ ସେତେବେଳେ ଆମେ ଜାଣିନଥାଉ ଲାଇଫ୍ କ'ଣ, କେଉଁଠୁ ଆରମ୍ଭ ହେଉଛି, କେଉଁଠି ଶେଷ ହେବ, କ'ଣ ହେବ କ'ଣ ନାହିଁ। କିନ୍ତୁ ଧୀରେ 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 ଗୋଟେ ସ୍ତର ଆସିଲା ପରେ ଆମକୁ ଜୀବନ ବିଷୟରେ ଚିନ୍ତା କରିବା ନିହାତି ଦରକାର। ଯଦି ଆମେ ଜୀବନକୁ ସେଉ ବା ପାଣି ଫୋଟକା ବୋଲି ଭାବିଦେବା, ତାହେଲେ ସତରେ ଜୀବନ ଗୋଟେ ସେଉ କି ପାଣି ଫୋଟକା ହେଇକି ରହିଯିବ। କାରଣ ଏଇଠି ଜନ୍ମ ହେଇଛି, ଏଇଠି କେତେବେଳେ ଜୀବନ ଚାଲିଯିବ ଜଣା ହିଁ ପଡ଼ିବନି। କିନ୍ତୁ ଯେତେବେଳେ ଆମେ ଲାଷ୍ଟକୁ ବସିଥିବା, ସେ ଶେଷ ମୁହୂର୍ତ୍ତ, ଲାଇଫ୍ର ଶେଷ ମୁହୂର୍ତ୍ତରେ ବସିଥିବା, ଯେ ଯିବାକୁ ଆଉ ଅଳ୍ପ ସମୟ ଥିବ, ସେତେବେଳେ ଯଦି ଆମେ ଭାବିବା ଆମେ କ'ଣ କଲେ, ସେତେବେଳେ ଦେଖାଯିବ ହାତରେ କିଛି ବି ନାହିଁ, ଯେ ଆମେ ଲାଇଫ୍ରେ କିଛି ବି କରିନେ, ନା ଆମ ନିଜ ପାଇଁ କିଛି କରିଛେ, ଅନ୍ୟମାନଙ୍କ ପାଇଁ କରିବା ତ ଦୂରର କଥା, ଆମେ ନିଜ ପାଇଁ କ'ଣ କରିଛେ ସେଇଟା ଏବେଠୁ ଚିନ୍ତା କରନ୍ତୁ। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, ଆଉ ସେଇ ହିସାବରେ ଷ୍ଟେପ୍ ନିଅନ୍ତୁ। ସୋ ବର୍ତ୍ତମାନ ତ ଆମର ଆଗକୁ ବହୁତ କିଛି କାମ କରିବାର ଅଛି, ତ ନିଜ ପାଇଁକି ସଜାଗ ହୁଅନ୍ତୁ, ନିଜର ଫ୍ୟୁଚର୍ ପାଇଁକି ଚିନ୍ତା କରନ୍ତୁ। କାରଣ ଯଦି ଫ୍ୟୁଚର୍ ପାଇଁ ଚିନ୍ତା କରୁ କରୁ ଟିକେ ଡେରି ବି ହେଇଗଲା, ତାହେଲେ ଯେମିତିକି ଆମେ ଯଦି ଚାଲିବା, ପାଞ୍ଚ ଜଣ ଗୋଟେ ଜାଗାରୁ ଚାଲିବା ଆରମ୍ଭ କରିଛେ, ଯଦି ଆମେ ଟିକେ ଭଟକି ଯିବା ନା, ତାହେଲେ ବହୁତ ଲୋକ ଆଗରେ ଯାଇକି ସେଇ ଜାଗାରେ ପହଞ୍ଚି ଯାଇଥିବେ, ଫିନିଶ୍ ଲାଇନ୍ରେ ପହଞ୍ଚି ଯାଇଥିବେ, ଯାହାଫଳରେ କି ଆମକୁ ଯିବାକୁ ଟିକେ ଲେଟ୍ ହେଇଯିବ। ଯଦି ଆମେ ସେମାନଙ୍କ ସହିତ ତାଳ ଦେଇ ଚାଲିବା, ହୁଏତ ସେମାନଙ୍କଠୁ ଆଗରେ ଯାଇ ପହଞ୍ଚି ନପାରୁ, କିନ୍ତୁ ପଛରେ ହଉ ପଛକେ ଏତେ ଲେଟ୍ ହେବନି ଆମ ଲାଇଫ୍ରେ ପହଞ୍ଚିବାକୁ। ଆଉ ଲାଇଫ୍ର ଶେଷ ମୁହୂର୍ତ୍ତରେ ବସିକି ଚିନ୍ତା କରିବାନି ଯେ ଆମେ କ'ଣ କଲେ ଲାଇଫ୍ରେ, ଯେ କିଛି ନାହିଁ, ଏମିତି କିଛି ବି ଚିନ୍ତା ବି କରିବାକୁ ପଡ଼ିବନି। ସୋ ଏବେଠୁ ଚିନ୍ତା କରନ୍ତୁ ଜୀବନ କ'ଣ, ଆଉ ଆପଣ କ'ଣ ବନିବାକୁ ଚାହାନ୍ତି, କ'ଣ ହେବାକୁ ଚାହାନ୍ତି, ତ ସେଇ ହିସାବରେ ହିଁ କାମ କରନ୍ତୁ, ଯାହାଫଳରେ କି ପଶ୍ଚାତାପ ରହିବନି। କାରଣ ନେଚର୍ ଯେତେବେଳେ ଯେଉଁ କାମ କରିଛି, ତା ପଛରେ କିଛି ଉଦ୍ଦେଶ୍ୟ ତ ଅଛି। ଯଦି ଆମକୁ ଏ ଦୁନିଆକୁ ଆଣିଛି, ତାହେଲେ ନିଶ୍ଚିନ୍ତ କିଛି ଭଲ ଉଦ୍ଦେଶ୍ୟ ରଖିକି ଆଣିଛି। ସୋ ନେଚର୍ର ଉଦ୍ଦେଶ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆମକୁ କ'ଣ ପାଇଁ ଏ ଦୁନିଆକୁ ଆଣିଛି, ଆମେ କ'ଣ ପାଇଁ ଏଠିକି ଆସିଛେ।
ନାଇଁ, ବ୍ଲାକ୍।
ତ ବହୁତ ଗପି ଦେଲି, କିନ୍ତୁ ଆ ଭିତରେ ଆମ ଘରକୁ ଆସିଛି ମୋବାଇଲ। ସୋ ଚାଲନ୍ତୁ ଦେଖିବା, ନାନୀ 8 ଦିନ ହେଲାଣି ମୋବାଇଲରେ କିଛି ବି ମୋବାଇଲ ୟୁଜ୍ କରିନାହାନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ପଡ଼ିଥିଲେ। ଏତେ ଦିନ ପରେ ମୋବାଇଲ ଦେଖିକି ତାଙ୍କର ରିଆକ୍ସନ୍ ଦେଖିବା। ସୋ ଚାଲ, ଆଗ ନାନୀଙ୍କ ସହିତ କଥା ହେଇଯିବା, ତାପରେ ବାକି ସେ କଥା ହେବା। ଆଉ ଦିନ ତ ପଡ଼ିଛି, ଜୀବନ ତ ପଡ଼ିଛି, କଥା ତ ହେବା।
କେମିତି ଲାଗୁଛି ଆଜି ନୂଆ ଫୋନ୍ ଧରିକି?
ବହୁତ ବଢିଆ, ଇମୋସନାଲ ହେଇଗଲି।
ଅଧିକା ଡ୍ରାମା ଟିକେ ହେଇଗଲା ଟିକେ।
ଏତେ ଦିନ ପରେ ଫୋନ କରିକି ମୁଁ ପୁରା ଇମୋସନାଲ ହେଇଗଲି।
ବିନା ଫୋନରେ ଏତେ ଦିନ ଜିଇଁକି କେମିତି ଲାଗିଲା? ନିଜକୁ ନିଜେ ଚିହ୍ନି ପାଇଲ ନା ଆମମାନଙ୍କୁ ବି ଟିକେ ଚିହ୍ନିଲ?
ମାନେ କେବେ ଭାବି ବି ନଥିଲି ମୁଁ ଫୋନକୁ ଛାଡ଼ିକି ଗୋଟେ ସପ୍ତାହ ରହିପାରିବି ବୋଲି, କିନ୍ତୁ ମୁଁ ମୋ ନିଜକୁ ସାବାସୀ ଦଉଛି କି ମୁଁ ଫୋନକୁ ଛାଡ଼ିକି ଏତେ ଦିନ ରହିପାରିଲି।
ଆମକୁ ଚିହ୍ନିଲ?
ହଁ, ୟା ପରେ
ମୋ ଜୀବନର ସାଥୀ।
ହଁ, ଯାହାକୁ ପାଇକି ମୁଁ ସମସ୍ତଙ୍କୁ ଭୁଲି ଯାଇଥିଲି।
ଏବେ ଆମେ ମନେ ପଡ଼ିଲୁ।
ୟାକୁ ଛାଡ଼ିକି ମୁଁ ସବୁ ଗୋଟେ ମାନେ ସପ୍ତାହ
ଏ ବାଳ ଗୋଟେ ମନେ ପଡ଼ିଲା, ଇଏ କିଏ?
ତ ୟାକୁ ଛାଡ଼ିକିରି ମୁଁ ଗୋଟେ ସପ୍ତାହ ରହିପାରିଲି, ସେଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
କୃତଜ୍ଞ ଗୌରବ ଗୌରବ କହୁଛି, କୃତଜ୍ଞ।
ଆଜି ମୁଁ ଫୋନକୁ ପାଇକି ପୁଣି ଆଉ ଥରେ ଖୁସି ହେଲି, କିନ୍ତୁ ମୋ ଯୋଉ ସାମସଙ୍ଗ ଗ୍ୟାଲାକ୍ସି M31 ଯଦି ଠିକ୍ ହେଇଯାଇଥାନ୍ତା, ମୁଁ ଆହୁରି ଖୁସି ହେଇଥାନ୍ତି।
ଆଉ ଏଇଟା କ'ଣ ଟିକେ ଦେଖେଇଦେଲ କୋଉଟା?
ଏଇଟା ହଉଛି ସାମସଙ୍ଗ F23।
5G।
5।
ଇଏ ବୋଉ 5G ଆଣିବ ବୋଲି ଜାଣି ଜାଣିକି ଫୋନ୍ କରା ବୋଧେ ତ, କିଏ ଜାଣିଲା?
ଗ୍ୟାଲାକ୍ସି F23 5G। କିନ୍ତୁ ଯାହାହେଲେ ମୋର ସେ ଗୋଟେ ଥିଲା, ସେ ଗୋଟେ ମୋର ସାଥୀ, 3 ବର୍ଷର ସାଥୀ ମୋ ଛାଡ଼ିକି ଚାଲିଗଲା।
ମୋର ସାଥୀ।
ମୁଁ ସେଥିପାଇଁ ବହୁତ ଦୁଃଖିତ ଥିଲି, କିନ୍ତୁ ହଉ ଛାଡ଼, ଯିଏ ଗଲା ଗଲା, ଯିଏ ଆସିଲା ତାକୁ welcome କରିବା। ଇଏ ହେଉଛି ମୋର ନୂଆ ଫୋନ୍। ଏଥିରେ ଆପଣ ମୋର ପୁଣି ବ୍ଲଗ୍ସ ଦେଖିପାରିବେ, ଆଉ ଇନଷ୍ଟାରେ ମଧ୍ୟ ଭିଡ଼ିଓ ଦେଖିପାରିବେ, ଫେସବୁକ୍ରେ ବି ଦେଖିପାରିବେ, ସବୁଥିରେ ଦେଖିପାରିବେ।
ଚ୍ୟାନେଲ୍ ନାଁଟା ହେଲା ସୋନମ ମିଶ୍ର 7507।
ହଁ।
ଇଏ ହେଉଛନ୍ତି ଆମ ଘରର ଆସିଷ୍ଟାଣ୍ଟ ମେକାନିକ୍। ମେକାନିକ୍ ଯିଏ, ମାନେ ସିଏ ହେଡ଼୍ ମେକାନିକ୍ ଯିଏ, ସେ ଏବେ ଅଫିସରେ ଅଛନ୍ତି। ଆଉ ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ମେକାନିକ୍। ନାଇଁ।
ମେକାନିକଙ୍କ ସାଙ୍ଗରେ ରହି ରହି ଅଳ୍ପ ବହୁତ ଶିଖି ଯାଇଛି ଆଉ। ନାଇଁ, ମେକାନିକ ମୋ ସାଙ୍ଗରେ ରହିକି ଅଳ୍ପ ବହୁତ ଶିଖି ଯାଇଛନ୍ତି।
ଆଉ କ'ଣ ନା?
ଭୁଲ କହିଦେଲି ଟିକେ।
କହୁଥିଲେ।
ସେ ସଫ୍ଟୱେୟାର ମେକାନିକ, ଆମେ ଭାଇ ହାର୍ଡୱେୟାର ଲୋକ।
ସିଏ ହାର୍ଡୱେୟାର ମେକାନିକ୍, ସଫ୍ଟୱେୟାର ମେକାନିକ୍।
Hardware କାମ ଆଜିକା ଡେଟ୍ରେ ବି ଆମକୁ ଡାକିକି କହୁଛନ୍ତି ସିମ୍ ପକାଅ।
ମନେ ମନେ।
ମନେ ମନେ କିଲୋ।
ଶାରଦା
କହୁଛନ୍ତି ନା, ଛୋଟ କାମ ଲାଗୁଥିବ ଏଇଟା।
ଶାରଦା ପ୍ରସନ୍ନ ଷଡ଼ଙ୍ଗୀ ହେଉଛନ୍ତି ମେକାନିକ୍, ଆଉ ଇଏ ହେଉଛନ୍ତି ତାଙ୍କର ଆସିଷ୍ଟାଣ୍ଟ ମେକାନିକ୍। ଆକ୍ଚୁଆଲି ଶାରଦା ପ୍ରସନ୍ନ ଏକାଧାରରେ ଜଣେ ମେକାନିକ୍, ସଫ୍ଟୱେୟାର, ହାର୍ଡ଼ୱେୟାର, ତାପରେ ଡକ୍ଟର, ତାପରେ
ଆମକୁ ନା କମ୍ପାଉଣ୍ଡର।
ତୁ ଇଏ କମ୍ପାଉଣ୍ଡର, ସେ ଡକ୍ଟର, ଇଏ କମ୍ପାଉଣ୍ଡର। ନାଇଁ, ସେ ଡକ୍ଟର, ତୁ ନର୍ସ।
ହଁ, ଯୋଉ ଔଷଧ ଫୋଷଧ ଦିଆ ଦିଇ କରନ୍ତି।
ହଁ।
ଝାଡ଼ା ଫାଡ଼ା ପୋଛାପୋଛି କରନ୍ତି। ସବୁ ମିଶେଇକି ଆଉ ଏକାଧାରାରେ ମିଶେଇ ମାସେଇକି।
ସେ ପୁଣି ଜଣେ ଭଲ ପ୍ରବଚକ।
ତାଙ୍କ ଆସିଷ୍ଟାଣ୍ଟ ବି ମୁଁ, ସେଥିରେ ବି ଆସିଷ୍ଟାଣ୍ଟ।
ମୋଟିଭେସନାଲ ସ୍ପିକର ଶାରଦା ପ୍ରସନ୍ନ ହେଉଛନ୍ତି ମୋଟିଭେସନାଲ ସ୍ପିକର, ଆଉ ଇଏ ତାଙ୍କର ପିଏ।
ତାଙ୍କ ପିଏ। ପୁରା ଲିଗାଲି ଆସିଷ୍ଟାଣ୍ଟ।
ଆଉ ଗୋଟେ ଆସିଷ୍ଟାଣ୍ଟ ଦରକାର ହେଉଛି, ଖୋଜିବାକୁ ପଡ଼ିବ।
ଫୋନ କର ଜଲ୍ଦି ଜଲ୍ଦି।
ଆଉ ଗୋଟେ ଲିଗାଲି ଆସିଷ୍ଟାଣ୍ଟ ଖୋଜିବାକୁ ପଡ଼ିବ।
ଆଉ ଗୋଟେ ଲିଗାଲି ଆସିଷ୍ଟାଣ୍ଟ ଖୋଜିବାକୁ ପଡ଼ିବ।
ଆସିଷ୍ଟାଣ୍ଟ ଗୋଟେ କମ୍ ପଡୁଛି।
ସେ ପର୍ଯ୍ୟନ୍ତ ଫୋନ୍ ଧରିବନି ଆମେ।
ଇକ୍ ନିକ୍ ତାହାକୁ ମନି କହ କିକ୍। ଏଇଟା ନାଇଁ, ଫାଷ୍ଟ ଏଇଟା।
ଯୋଉଟା ପଡ଼ିଲା ସେଇଟା ପିଲାନି ଆଉ।
ଥଣ୍ଡା ଅଛି, ସେଟା ଥଣ୍ଡା ନାହିଁ।
ମୋର ତ ଗୋଟେ ଦିନର ଜୀବନ ଆଜି ଏମିତିରେ ହିଁ କଟିଗଲା, ଆପଣମାନେ ଦେଖିଲେ।
ଏଇଟା କ'ଣ? ଏଇଟା orange? ଏଇଟା ଆପଲ୍, ଏଇଟା orange।
ସୋ ଆପଣମାନଙ୍କ ଜୀବନ କେମିତି କଟୁଛି ଆଉ ତା ଭିତରେ ଆପଣ କ'ଣ କରୁଛନ୍ତି, ଆନାଲିସିସ୍ କରନ୍ତୁ। ଆଉ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ, କାରଣ ଏମିତି ବହୁତ ଭଲ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି କିଛି ମନକୁ ଆସିବ, ଆଉ ମୋ ଦିନଟା ଯାକ ବି ସେୟାର କରିବି। ସୋ ଯେଉଁମାନେ ମୋର ଫୁଲ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ।
ମନ ଖୁସି କରିଦିଅନ୍ତୁ, ଆମ ସାଙ୍ଗରେ ଟିକେ
ଓକେ, ସୋ ଲାଇଫ୍କୁ ଏନ୍ଜୟ କରନ୍ତୁ, ମୋ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଉ ମୋ ନେକ୍ସଟ ଭିଡ଼ିଓ ୱେଟ୍ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ।
ମୁଁ ନେଲା ବେଳକୁ
Okay, bye.
ଲଖିଛି ଅଧା ଜରି ତା ଦେହରେ।